ଗ୍ୟାସ୍_ଦୋକାନରେ_ନିଆଁ। ନୀଳଗିରି ଭାରତ ଗ୍ୟାସ୍ ଷ୍ଟୋରରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଚାରିଆଡ଼େ ପ୍ରବଳ ଧୂଆଁ। କୋଠାର ତଳ ମହଲାରେ ଗ୍ୟାସ୍ ଷ୍ଟୋର, ଉପର ମହଲାରେ ରହୁଛନ୍ତି ପରିବାର ଏବଂ ତା ଭିତରେ ଯାହା ଖବର, ଗ୍ୟାସ୍_ଦୋକାନରେ_ନିଆଁ ଲାଗିଛି। ନୀଳଗିରି ଭାରତ ଗ୍ୟାସ୍ ଷ୍ଟୋରରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଚାରିଆଡ଼େ ପ୍ରବଳ ଧୂଆଁ ଖେଳିଯାଇଛି। କୋଠାର ତଳ ମହଲାରେ ଗ୍ୟାସ୍ ଷ୍ଟୋର ଥିବା ସୂଚନା ରହିଛି ଏବଂ ଉପର ମହଲାରେ ପରିବାର ରହୁଛନ୍ତି। ବିଶ୍ୱମ୍ବର ଦାସ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ନୀଳଗିରି ପ୍ରତିନିଧି। ବିଶ୍ୱମ୍ବର, ଏବେ ସ୍ଥିତି କୁହନ୍ତୁ କଣ? ପ୍ରବଳ ଧୂଆଁ କୁହାଯାଉଛି ଏବଂ ନିଆଁର ଭୟାବହତା କେତେ ରହିଛି?
ନିଶ୍ଚିତ ଭାବରେ ପୂଜା, ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିସାରିଛି ଏବଂ ଯେଭଳି ଭାବରେ ଗୋଟେ ଭୟର ବାତାବରଣ ଏଇଥିପାଇଁ ଖେଳିଥିଲା ଏବଂ ମୁଁ ଟିକେ ସଂଶୋଧନ ମଧ୍ୟ କରି ରଖିବା ପାଇଁ ଚାହିଁବି, ତଳେ ଯୋଉ ଗ୍ୟାସ୍ ଅଫିସ ରହିଛି ଏବଂ କିଛି ମାତ୍ରାରେ ସିଲିଣ୍ଡର ଷ୍ଟକ୍ ରହିଥାଏ, ଯେହେତୁ କିଛି ଏମର୍ଜେନ୍ସି କ୍ଷେତ୍ରରେ କାହାର ଦରକାର ପଡ଼ିବ, କିଛି ଲିମିଟେଡ ସିଲିଣ୍ଡର ଷ୍ଟକ୍ ଥାଏ। କିନ୍ତୁ ଏଇଥିପାଇଁ ନିଆଁର ପ୍ରଭାବରେ ଭୟଭୀତ ଥିଲେ, ଯେହେତୁ ସିଲିଣ୍ଡର ଯଦି ନିଆଁ ଲାଗେ ତାହେଲେ ହୁଏତ ଭୟାନକ ସ୍ଥିତି ଉପୁଜିପାରେ। ଉପର ତାଲାରେ ଘରର ଓନର ରହୁଥିଲେ ଏବଂ ତଳ ତାଲାରେ ଗ୍ୟାସ୍ ଅଫିସ ଚାଲିଥିଲା। ଉପର ତାଲାରେ ଘରର ଓନର, ଯାହା ବର୍ତ୍ତମାନ ଆମ ପାଖକୁ ସୂଚନା ମିଳୁଛି, ଠାକୁର ପୂଜା ବେଳର ଦୀପରୁ ସେ ନିଆଁ ଲାଗିଛି ଏବଂ ନିଆଁ ଲାଗିକି ଘରେ ଅଗ୍ନିକାଣ୍ଡ ଘଟିଥିଲା। ଯୋଉ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଗୋଟେ ପ୍ରକାର ବିପଦ ମୁକ୍ତ ହୋଇପଡିଛି ବୋଲି ବର୍ତ୍ତମାନ କହିପାରିବା ଅଞ୍ଚଳଟି। ଏବଂ ଏସବୁ ଭିତରେ ଯୋଉ ନିଆଁ ଲାଗିଥିଲା ଏବଂ ଧୂଆଁ ବାହାରକୁ ବାହାରିଥିଲା, ଲୋକେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ, କାହିଁକିନା ଅଗ୍ନିକାଣ୍ଡ ଘଟିବା ପରେ ଯୋଉ ଗ୍ୟାସ୍ ଅଫିସ ତାକୁ ନେଇ ବେଶୀ ଚର୍ଚ୍ଚା ଏବଂ ଲୋକଙ୍କ ଭିତରେ ଗୋଟେ ଟେନସନ ଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ନିଆଁ ଆୟତ୍ତକୁ ଆସିସାରିଛି। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଯୋଉ ନିଆଁ ଅଣାୟତ୍ତ ସ୍ଥିତିରେ ଥିଲା, କାହିଁକିନା ସେଠାରେ ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ଉପର ତାଲାରେ ନିଆଁ ଲାଗିଥିଲା, ଉପର ତାଲା
ନିଆଁ ଆୟତ୍ତକୁ ଆସି ସାରିଛି, ଆଶ୍ୱସ୍ତିକର ଖବର। କିନ୍ତୁ ଉପର ମହଲାରେ କୁହାଯାଉଛି ପରିବାର ରହୁଥିଲେ, ସେମାନେ ଫସି ରହିଥିଲେ କି? ସେମାନେ ସୁରକ୍ଷିତ ଉଦ୍ଧାର ହେଲେଣି କି?
ନିଶ୍ଚିତ ଭାବରେ ଯେତେବେଳେ ଘରଟି ନିଆଁ ଲାଗୁଛି, ତାଙ୍କ ପରିବାର ସେ ଘର ଛାଡିକି ଆସିବା ଗୋଟେ ପ୍ରକାର ତାଙ୍କ ଭିତରେ ଇମୋସନାଲ ଆଟାଚ ରହୁଛି, ଯୋଉଥିପାଇଁ ସେ ପରିବାର ଛାଡିକି ଆସି ପାରୁନଥିଲେ। ଘରକୁ ନିଆଁକୁ କିଭଳି ଆୟତ୍ତ କରିବେ ସେ ପ୍ରଚେଷ୍ଟା ଜାରି ରଖିଥିଲେ। ଏସବୁ ଭିତରେ ଅଗ୍ନିଶମ ପହଞ୍ଚିବା ପରେ ତାଙ୍କୁ ଆଶ୍ୱସ୍ତି ମିଳିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ପରିବାର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା, କିଭଳି ଭାବରେ ବାହାରକୁ ବାହାର କରାଯିବ ଏବଂ ତାପରେ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ଅଗ୍ନିଶମ ବାହିନୀ ପ୍ରାଧାନ୍ୟତା ଦେଇଥିଲେ। ଏ ପ୍ରାଧାନ୍ୟତା ଭିତରେ ନିଆଁ ଆୟତ୍ତ କରାଯାଇ ପାରିଛି ଏବଂ ଯୋଉ ବଡ ବଡ ବିପଦରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ବୋଲି ଅଞ୍ଚଳବାସୀ ମଧ୍ୟ ଚର୍ଚ୍ଚା ରହିଛି। ବଡ ବିପଦରୁ ବର୍ତ୍ତିବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପରେ କୋଉଠି ଯଦି ଆଉ ସର୍ଟ ସାର୍କିଟ ହେଇଯାଇଥାଏ, କାହିଁକିନା ନିଆଁ ଲାଗିବା ପରେ ବିଦ୍ୟୁତ ସହିତ ସଂଯୋଗ କରିକି ଯଦି ସର୍ଟ ସାର୍କିଟ ହେଇଥିବ ତାକୁ ମଧ୍ୟ ଗୁରୁତ୍ୱ ଦଉଛି। ଯେଭଳି ଭାବରେ ଠାକୁର ଦୀପରୁ ନିଆଁ ଲାଗିଥିବା ପରେ ବିଭିନ୍ନ ଅଞ୍ଚଳରେ ଧୂଆଁ ଘେମୟ ହୋଇଯାଇଥିଲା, ଏସବୁ ଭିତରେ ହୁଏତ ବିଦ୍ୟୁତ ତାର ସଂସ୍ପର୍ଶରେ ହୁଏତ ନିଆଁ ଆସିଥିବ ଏବଂ ଯାହାଫଳରେ ଆଗକୁ ମଧ୍ୟ ଆଉ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନାକୁ ମଧ୍ୟ ଆଖି ଆଗରେ ରଖି ସେସବୁ ଦୃଷ୍ଟିରେ ମଧ୍ୟ ଧ୍ୟାନ ଦିଆଯାଉଛି। ନିଆଁ ତ ଆୟତ୍ତ ହେଇଯାଇଛି, ନିଆଁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଗ୍ନିକାଣ୍ଡ
ନିହାତି, କିନ୍ତୁ ନିଆଁ କେମିତି ଲାଗିଲା ଇଏ ନିଶ୍ଚିତ ଭାବେ ଆର କାରଣକୁ ନେଇକି ତ ତଦନ୍ତ ହେବ। କିନ୍ତୁ ବଡ଼ କଥା ହେଉଛି ବିଶ୍ୱମ୍ବର, ଆଶ୍ୱସ୍ତିକର ଖବର, ଯଦିଓ ଗ୍ୟାସ୍ ଷ୍ଟୋର ନୁହେଁ, ଆପଣ କହିଲେ ଅଫିସ ରହିଥିଲା, କିନ୍ତୁ ଅନେକ ପରିମାଣରେ ସିଲିଣ୍ଡର ସେଠାରେ ଷ୍ଟକ୍ ଥିଲା। କିନ୍ତୁ ଆଶ୍ୱସ୍ତିକର ଖବର ଯେ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।